ସାଲେପୁର ଅବକାରୀ ବିଭାଗର ଚଢ଼ାଉ, ବିପୁଳ ପରିମାଣରେ ଚୋରା ଦେଶୀ ଓ ବିଦେଶୀ ମଦ ଜବତ। ଘଟଣାରେ ଗିରଫ ହେଲେ ଜନୈକ ମହିଳା। ସୂଚନା ଅନୁସାରେ ଚୋରା ମଦ ବିକ୍ରି ନେଇ ବାରମ୍ବାର ଅଭିଯୋଗ ପରେ ଅବକାରୀ ବିଭାଗ ପକ୍ଷରୁ ଏକ 10 ଜଣିଆ ଟିମ୍ ଗଠିତ ହୋଇଥିଲା। ଏହି ଟିମ୍ ଆଜି ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଥିଲା। ତେବେ ଭଦ୍ରେଶ୍ୱର ଥାନା ହଳଦିଆ ପଞ୍ଚାୟତ କୋଠି ଛକରେ ଚୋରା ମଦ କାରବାର ହେଉଥିବା ସୂଚନା ପାଇ ସେଠାରେ ଚଢ଼ାଉ କରିବା ସହ ଘଟଣାରେ ସମ୍ପୃକ୍ତ ମହିଳାଙ୍କୁ ଗିରଫ କରିଛି ପୋଲିସ।
ହଳଦିଆ ଜିପି ଅଣ୍ଡରରେ କୋଠି ଛକରେ ଜଣେ ମହିଳାଙ୍କ ଘରେ ଚଢ଼ଉ କରି ବିପୁଳ ପରିମାଣରେ ଦେଶୀ ଓ ବିଦେଶୀ ମଦ ଜବତ କରାଯାଇଛି ଏବଂ ସେ ମହିଳା ଜଣଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରାଯିବ। ଆଜି ଦିନ ତମାମ ଆମର ଏଇ ରେଡ୍ ଜାରି ରହିବ। ଆଉ ଯେଉଁ ଯେଉଁ ଜାଗାରେ ସସ୍ପେକ୍ଟେଡ଼ ଏରିଆ ଅଛି, ଚୋରା ମଦ କାରବାର ଯେଉଁ ଜାଗାରେ ହେଉଛି, ସେ ଜାଗାରେ ଚଢ଼ଉ କରାଯିବ। ଆଉ ଏଇ ଚଢ଼ଉ ଆମର ଏବେ ସବୁବେଳେ ଜାରି ରହିବ। ଆମର ଯେଉଁ ଜାଗାରେ ଖବର ଆସିବ, ତତ୍କ୍ଷଣାତ୍ ଆମର ଅବକାରୀ ବିଭାଗର ଆମର OIC ନିଶ୍ଚିନ୍ତ କୋଇଲି, OIC Salepur ଏବଂ ମୁଁ, ଆମେ ଟିମ୍ ସହିତ ରେଡ଼ି ଅଛୁ। ଯେତେବେଳେ ଖବର ଆସିବ, ତତ୍କ୍ଷଣାତ୍ ପଦକ୍ଷେପ ନିଆଯିବ।
ତେବେ ଆଗକୁ ଏହି ଚଢ଼ାଉ ଜୋରଦାର ହେବା ସହ ଯଦି କୌଣସି ଜାଗାରେ ଚୋରା ମଦ ସହ ନିଶା ସାମଗ୍ରୀ ବିକ୍ରୟ ହୋଇଥାଏ, ତେବେ ଖବର ଦେଲେ ନିଶ୍ଚିନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସାଲେପୁର ଅବକାରୀ ରେଞ୍ଜ ଅଧିକାରୀ ସୂଚନା ଦେଇଛନ୍ତି। ସାଲେପୁର ଅଭିଯୋଗଙ୍କ report, freetospeak.in।